ଲଭ୍ ମ୍ୟାରେଜ୍ କରୁଛନ୍ତି, ଲଭ୍କୁ ନେଇକି ଆରେଞ୍ଜରେ ବାପା ମାଆଙ୍କ ଲଭ୍ କର, କିନ୍ତୁ ବାପା ମାଆଙ୍କ ସମ୍ମତିରେ ବାହା ହେଲେ କିଛି ବି ପ୍ରୋବ୍ଲେମ୍ ନାହିଁ, ଅସୁବିଧା ନାହିଁ। ଜାଣିଥିବା ମଣିଷଟିଏ ଯଦି ଜୀବନସାଥୀ ହୁଏ, ତାହେଲେ ଜୀବନ ବି ସୁନ୍ଦର ହେଇଯିବ।
ଆଇନ କାନୁନ କହିଲେ କେବଳ ବାପା ମାଆକୁ ବୁଝୁଥିଲେ ଛୁଆମାନେ। ବାପା ଯାହା କହୁଛନ୍ତି ଠିକ୍, ମାନେ ଏମିତି ସେ ଗୋଟେ ଶାସନ ଥିଲା। ଏବେ ଆମେ ବିରୋଧ କରିପାରୁଛେ, ନାଇଁ ବାପା ତମେ ଭୁଲ କହୁଛ କି କ'ଣ। ସେତେବେଳେ ବାପା ଭୁଲ କହିଲେ ବି ଠିକ୍, ମାନେ ସେ ଗୋଟେ ବିଶ୍ୱାସ ଥିଲା। ଆଉ ଦେଖ, ବିଶ୍ୱାସ ଯେମିତି କୁହନ୍ତି, ଗୋଟେ ବିଶ୍ୱାସ ପାଖରେ ଭଗବାନ ଥାଏ। ତମ ଗୋଟେ ବିଷଟାକୁ ଯଦି ତମେ ବିଶ୍ୱାସରେ ଖାଇଦେବ, ସିଏ ଅମୃତ ଭଳି କାମ କରେ ବୋଲି ଏମିତି କଥାରେ ଅଛି।
ମୁଁ ତ ନିଶ୍ଚିନ୍ତ ଲଭ୍ ମ୍ୟାରେଜ୍ ହିଁ ପ୍ରିଫର୍ କରିବି, କାହିଁକିନା ଏଥିରେ ସବୁ ଜିନିଷ ଠିକ୍ ହେଇପାରେ, ସବୁ ଆଗକୁ ତୁମର ଲାଇଫଟା ବହୁତ ଇଜି ହେଇପାରେ।
ଯଦି ଲଭ୍ କରିକି କିନ୍ତୁ ଖରାପ ଆଡ଼କୁ ଯାଅନା, ନିଜ ବାପା ମାଆଙ୍କର ଇଜ୍ଜତ ପକାଅନା। କେବଳ ତମ ବାପା ମା, ତମ ସାହି ଭାଇ, ତମ ଭାଇ, ତମ ଭାଇ ଭଉଣୀ ବି ତମ ପଛରେ ଜଣେ ଥିବ, ତା କି ତାର ବି ଗୋଟେ ସମ୍ମାନ ଥିବ।
ତ ମ୍ୟାରେଜ୍ ମୁଁ ଭାବୁନି କି arrange marriage is a bad thing and love marriage is a good thing. ତମେ ଯଦି ତୁଲେଇ ପାରିବ, ତମେ ଯଦି ଚଳେଇ ପାରିବ, ଦୁଇଟା ଯାକ ମ୍ୟାରେଜ୍ ବହୁତ ହି ବଢ଼ିଆ ସେରେ କଟିବ।
ନମସ୍କାର, ନ୍ୟୁଜ୍ ରୁମ୍ ଚର୍ଚ୍ଚାର ଆଉ ଗୋଟିଏ ସୁନ୍ଦର ଏପିସୋଡକୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ଆଜି ନ୍ୟୁଜ୍ ରୁମ୍ ଚର୍ଚ୍ଚାର ପ୍ରସଙ୍ଗ ରହିଛି ନ୍ୟୁଜ୍ ରୁମ୍ରେ ଲଭ୍ ମ୍ୟାରେଜ୍ ନା ଆରେଞ୍ଜ୍ ମ୍ୟାରେଜ୍। ଆମେ ଏହି ପ୍ରସଙ୍ଗ ଏଥିପାଇଁ ରଖୁଛୁ ଯେ ଆଜିର ଯୁବ ସମାଜ ବା ଆଜିର ଜେନେରେସନ ପିଲାମାନେ ଲଭ୍ ମ୍ୟାରେଜ୍ କରିବାକୁ ଅଧିକ ପସନ୍ଦ କରୁଛନ୍ତି ନା ଆରେଞ୍ଜ୍ ମ୍ୟାରେଜ୍ ପସନ୍ଦ କରୁଛନ୍ତି, ସେ ନେଇ ଆମକୁ ଆଲୋଚନାରେ ଜଣେଇବେ ଆମ ନ୍ୟୁଜ୍ ରୁମ୍ ଚର୍ଚ୍ଚା। କାରଣ ସମାଜରେ ଯେତେବେଳେ ଆଧୁନିକତା ଆଡ଼କୁ ଆମେ ଯେତେ ଆଗକୁ ଯାଉଛେ, ସେତେ ଆମ ସମୟ ସହିତ ନିଜର ଜୀବନଶୈଳୀ ମଧ୍ୟ ବଦଳାଉଛେ। ତ ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଯେହେତୁ ଆଗକୁ ବିବାହ ସିଜନ ମଧ୍ୟ ଆସୁଛି, ବିବାହର ସମୟ ଆସୁଛି, ଲଭ୍ ମ୍ୟାରେଜ୍ ନା ଆରେଞ୍ଜ୍ ମ୍ୟାରେଜ୍ କାହାକୁ ପ୍ରିଫର କରିବେ ଏବଂ କେମିତି କେତେ ଏହା ସମାଜ ପାଇଁ ଠିକ୍, କୋଉଟା ଭଲ, ସେ ବିଷୟରେ ଆମେ ତମାମ ଆଲୋଚନା କରିବା। ମୋ ସହିତ ନ୍ୟୁଜ୍ ରୁମ୍ ଚର୍ଚ୍ଚାରେ ଆମ ସାଥୀମାନେ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ମୋ ସହିତ ନ୍ୟୁଜ୍ ରୁମ୍ ଚର୍ଚ୍ଚାରେ ଅଛନ୍ତି ପ୍ରଜ୍ଞା। ପ୍ରଜ୍ଞା, ଯେତେବେଳେ ଭବିଷ୍ୟତରେ ସମୟ ମିଳିବ ବିବାହ କରିବାକୁ, କାରଣ ସମସ୍ତଙ୍କ ଜୀବନରେ ବିବାହ ନିଶ୍ଚିତ, ତ ଆପଣ କ'ଣ ବାଛିବେ, ଆରେଞ୍ଜ୍ ମ୍ୟାରେଜ୍ ନା ଲଭ୍ ମ୍ୟାରେଜ୍?
ଦେଖ ସଂଗ୍ରାମ, ଟିକେ ଆଗରୁ ଆପଣ କହିଲେ କି ସମାଜ ପାଇଁ କୋଉଟା ଠିକ୍। ପ୍ରଥମେ ସମାଜ ନୁହେଁ, ଆମକୁ ନେଇକି ସମାଜ ଗଠନ ହୁଏ, ସମାଜକୁ ନେଇକି ଆମେ ତିଆରି ହଉନି। ତ ଆମକୁ କୋଉଟା ଭଲ ଲାଗୁଛି, ଆମକୁ ଆମେ ଦେଖିବା ଯେ ଆମେ କେମିତିକା ଗୋଟେ ଜୀବନ ସାଥୀ ଯଦି ଠିକ୍ ହୁଏ, ତାହେଲେ କୁହାଯାଏ ଯେ ଜୀବନରେ ପରିବର୍ତ୍ତନ ଆସେ, ଜୀବନର ମୋଡ଼ ମଧ୍ୟ ବଦଳିଯାଏ। ଆମକୁ କ'ଣ ଭଲ ଲାଗୁଛି କ'ଣ ନାହିଁ, ସବୁବେଳେ ନିଜ ଖୁସିକୁ ପ୍ରାୟୋରିଟି ଦେବା, ତାପରେ ଅନ୍ୟମାନଙ୍କ ଖୁସିକୁ ପ୍ରାୟୋରିଟି ଦେବା।
ଆମେ ଦେଖିଛୁ, ଯେହେତୁ ହିନ୍ଦୁ ସଂସ୍କୃତି, ହିନ୍ଦୁ ପରମ୍ପରାରେ ବଞ୍ଚିଛୁ, ବେଳେବେଳେ ବାପା ମା ମଧ୍ୟ ପିଲାମାନଙ୍କ ନିଷ୍ପତ୍ତି ପାଇଁ ବିବାହ ଠିକ୍ କରନ୍ତି, ପିଲାମାନଙ୍କର ଅନୁମତି ମାଗନ୍ତିନି। ଆଉ ପିଲାମାନେ ମଧ୍ୟ ବାପା ମାଙ୍କର ଯୋଉ ରହିଥାଏ ତାଙ୍କୁ ସମ୍ମାନ ଜଣାଇ ସେଥିରେ ହଁ ଭରିଥାନ୍ତି। ଆକୁ କିଭଳି ଭାବରେ ଦେଖିବେ? କାରଣ କୌଣସି ବାପା ମା ଚାହିଁବେନି ପିଲାର ଭବିଷ୍ୟତକୁ ଅନ୍ଧାରରେ ପେଲିଦେବେ। ସେ ତ ନିଶ୍ଚିତ ଭାବରେ ଗୋଟେ ଝିଅ ବା ପୁଅ ପାଇଁ ଆରେଞ୍ଜ୍ ମ୍ୟାରେଜରେ ଭଲ ପାତ୍ରଟେ ଖୋଜିଥିବେ ନା?
ହଁ, ଆରେଞ୍ଜ୍ ମ୍ୟାରେଜରେ ଭଲ ପାତ୍ରଟିଏ ଖୋଜିଥାନ୍ତି। ଲଭ୍ ମ୍ୟାରେଜରେ ବି ଯେଉଁ ପିଲାଟି ବାପା ମା ଏଥିପାଇଁ ଟ୍ରଷ୍ଟ କରିପାରନ୍ତିନି, କାହିଁକିନା ସେ ପିଲାଟି କାଳେ ଭୁଲ ନିଷ୍ପତ୍ତି ନେଇଯିବ ବୋଲି ବାପା ମା ଭାବନ୍ତି। କିନ୍ତୁ ପିଲାଟି ମଧ୍ୟ 25 ବର୍ଷ, 26 ବର୍ଷ, ସିଏ ବି କେମିତି ଭୁଲ ନିଷ୍ପତ୍ତି ନେବ? ତା ଜୀବନ ହିଁ ତାର, ସେ କେମିତି ଭୁଲ ନିଷ୍ପତ୍ତି? ସେଟା ଯଦି ବି ଆମେ ଆରେଞ୍ଜ୍ ମ୍ୟାରେଜ୍ କି ଲଭ୍ ମ୍ୟାରେଜ୍, ନିଷ୍ପତ୍ତି ଭୁଲ କି ଠିକ୍, ଯେତେ ପର୍ଯ୍ୟନ୍ତ ଆମେ ଗୋଟେ ଅସୁବିଧାରେ ନ ପଡ଼ିଛନ୍ତି, ସେତେ ପର୍ଯ୍ୟନ୍ତ ଆମେ ତାର ସଲ୍ୟୁସନ୍ ବାହାର କରିପାରିବା ନାହିଁ। ତେଣୁ ମୁଁ ଭାବୁଛି ଆରେଞ୍ଜ୍ ମ୍ୟାରେଜ୍ ତା ୱେରେ ଠିକ୍, ଲଭ୍ ମ୍ୟାରେଜ୍ ବି ଠିକ୍, କିଛି ଭୁଲ ନାହିଁ।
ଆମେ ଅନେକ ଦେଖୁଛୁ ଆଜିର ସମାଜରେ ଲଭ୍ ୱିଥ୍ ଆରେଞ୍ଜ ହେଇଯାଉଛି, ତ ତାକୁ କିଭଳି ଦେଖିବେ? କାରଣ ଏବେ ସମାଜରେ ସେ ଜାତି ପ୍ରଥା ଏବେ ବି ଅଛି, ଆମେ ଯଦି କହିବା ସମ୍ପୂର୍ଣ୍ଣ ଲୋପ ପାଇନି, କିନ୍ତୁ ଲଭ୍ ୱିଥ୍ ଆରେଞ୍ଜ ବି ମଧ୍ୟ ପସିବୁଲ ନୁହେଁ ଯଦି ଆଜିର ସମାଜରେ, ତାକୁ ଆପଣ କିଭଳି ଭାବରେ ଦେଖିବେ?
ଲଭ୍ ୱିଥ୍ ଆରେଞ୍ଜ, ଦେଖ, ଲଭ୍ ମ୍ୟାରେଜ୍ ଯେହେତୁ ଆମେ ଗୋଟେ ଇନଷ୍ଟିଚ୍ୟୁସନ୍ ହଉ କି ଗୋଟେ ଜାଗାରେ ଜବ୍ କରୁଛନ୍ତି, ଆମେ ଆମର 9 ଘଣ୍ଟା ସମୟ ସେଇଠି ଦେଉଛନ୍ତି। ଯଦି ସେଇ ଟାଇମ୍ରେ ହଉ କି ଆମେ ଆମର ପାର୍ଟନରଟିଏ ଚୁଜ୍ କରୁଛନ୍ତି, ସେଇଟା କେବେ ବି ଭୁଲ ନୁହେଁ। ଯଦି ଆମେ ଲଭ୍ ମ୍ୟାରେଜ୍ କରୁଛନ୍ତି, ଲଭ୍କୁ ନେଇକି ଆରେଞ୍ଜରେ ବାପା ମାଆଙ୍କ ଲଭ୍ କର, କିନ୍ତୁ ବାପା ମାଆଙ୍କ ସମ୍ମତିରେ ବାହା ହେଲେ କିଛି ବି ପ୍ରୋବ୍ଲେମ୍ ନାହିଁ, ଅସୁବିଧା ନାହିଁ। ଜାଣିଥିବା ମଣିଷଟିଏ ଯଦି ଜୀବନସାଥୀ ହୁଏ, ତାହେଲେ ଜୀବନ ବି ସୁନ୍ଦର ହେଇଯିବ ବୋଲି ମୁଁ ଭାବେ।
ନିଶ୍ଚିତ ଭାବରେ ଆଜିର ସମାଜକୁ ଦୃଷ୍ଟିରେ ରଖି ପିଲାମାନେ ନିଜର ଭବିଷ୍ୟତ ନିଷ୍ପତ୍ତି ନିଜ ହାତରେ ନ୍ୟସ୍ତ। ଆମେ କଥା ହେବା, ଆମ ସହିତ ଅଛନ୍ତି ଧରିତ୍ରୀ। ଆପଣ ବିବାହ କରିଛନ୍ତି ଏବଂ ଆପଣ ଯେତେବେଳେ ବିବାହ କରିଥିଲେ କ'ଣ ଲଭ୍ ମ୍ୟାରେଜ୍ ନା ଆରେଞ୍ଜ୍ ମ୍ୟାରେଜ୍? ଆମେ ଆଜି ସମସ୍ତଙ୍କୁ ଜଣେଇବା।
ମୁଁ ତ ସଂଗ୍ରାମ ଆରେଞ୍ଜ୍ ମ୍ୟାରେଜ୍ କରିଥିଲି, କିନ୍ତୁ ଯଦି ଉଠିବ ଲଭ୍ ମ୍ୟାରେଜ୍ ଆଉ ଆରେଞ୍ଜ୍ ମ୍ୟାରେଜ୍ ଭିତରୁ କେଉଁଟା ବେଷ୍ଟ, ମୁଁ କହିବି ଲାଇଫ୍ ପାର୍ଟନର ବେଷ୍ଟ ହେଲେ ସବୁ ବେଷ୍ଟ ହେଇଯାଏ। ଡିପେଣ୍ଡ କରେ ମାନେ କେମିତି ଦୁଇଟା ଫ୍ୟାମିଲି, କାରଣ କେବଳ ଏଠି ଦୁଇଟା ମଣିଷର ଗୋଟେ ବାହାଘରରେ ଦୁଇଟା ମଣିଷର ମାନେ ମିଳନ ନୁହେଁ, ଏଇଟା ହେଉଛି ଗୋଟେ ଦୁଇଟା ପରିବାରର।
ତାପରେ ଦୁଇଟା ସମାଜର ଦୁଇଟା ଛୁଆ, ମାନେ ଗୋଟେ ପୁଅଟେ ଗୋଟେ ଝିଅଟେ ଅଲଗା ଅଲଗା ପରିବେଶରେ ବଢ଼ିଥିବେ, ତାଙ୍କର ଅଲଗା ଚଳଣି ଥିବ, ଖାଇବା ପିଇବା ମାନେ ସବୁ ଭିନ୍ନ। ସେ ଦୁଇଟାକୁ ଆସିକି ପୁଣି ଏକାଠି ଗୋଟେ ଜାଗାରେ ଗୋଟେ ଛାତ ତଳେ ରହିବା ଏତେ ଛୋଟ କଥା ନୁହେଁ। ତାପରେ ଆଜିକାଲି କିନ୍ତୁ ମୁଁ କହୁଛି ଆଜିକାଲି ଯୁବପିଢ଼ି ମାନେ ବହୁତ ମ୍ୟାଚୁଅର ହେଲେଣି, ସେମାନେ ବହୁତ ଶିକ୍ଷିତ, ପରସ୍ପର ମାନେ ଆଡ଼ଜଷ୍ଟ କରୁଛନ୍ତି, ବୁଝୁଛନ୍ତି, ପରିବାର ସିଚୁଏସନ୍ ବୁଝୁଛନ୍ତି। ତେଣୁକରି ବଡ଼ କଥା ନୁହେଁ ଲଭ୍ ମ୍ୟାରେଜ୍ କି ଆରେଞ୍ଜ୍ ମ୍ୟାରେଜ୍, ଗୋଟେ ମଣିଷ ଆଉ ଗୋଟେ ମଣିଷକୁ ଭଲ ପାଇବାଟା କିଛି ଭୁଲ ନୁହେଁ। କିନ୍ତୁ କ'ଣ ବେଳେବେଳେ ଯୁବପିଢ଼ି ମାନେ ଟିକେ ଭଲ ପାଇବା ଜୋସ୍ରେ ଆସିକି ଭୁଲ ନିଷ୍ପତ୍ତି ନିଅନ୍ତି, ତାଳମେଳ ରହେନି। କିଛି ଜାଗାରେ ଯେଉଁ କହନ୍ତି ପ୍ରେମ ଅନ୍ଧ ହେଇଯାଏ, ପ୍ରକୃତରେ ଅନ୍ଧ ହେଇଯାଏ। ଆଉ କିଛି ଜଣ ପ୍ରେମକୁ ନେଇକି ବି ପ୍ରତାରଣା କରନ୍ତି। ସେ କେସ୍ ନୁହେଁ ଯେ ଆରେଞ୍ଜ ମ୍ୟାରେଜରେ ସେ ସମସ୍ୟାଟା ହେଉନି ବୋଲି ବି ନୁହେଁ, ଆରେଞ୍ଜ ମ୍ୟାରେଜରେ ବି ବହୁତ ଏମିତି ସମସ୍ୟା ହେଉଛି। ଝିଅଟି ବାହା ହେଲା ପରେ ବହୁତ ହଇରାଣ ହେଉଛି, ପରିବାର ସହିତ ଆଡ଼ଜଷ୍ଟ କରିପାରୁନି କିମ୍ବା ପରିବାର ଲୋକ ତାକୁ ଟର୍ଚର କରୁଛନ୍ତି। ତେଣୁକରି ଗୋଟେ ଭଲ ମଣିଷ ବାହାଘର ପାଇଁ ଗୋଟେ ଭଲ ମଣିଷ, ଗୋଟେ ଭଲ ପରିବାର ରହିବା ଦରକାର, ଯେଉଁଠି ଝିଅଟି ଭଲ ଭାବରେ ଆଡ଼ଜଷ୍ଟ କରିକି ଖୁସିରେ ରହିପାରିବ, ଗୋଟେ ପୁଅଟେ ବି ତା ମାନେ ସ୍ତ୍ରୀକୁ ନେଇକି, ସ୍ତ୍ରୀ ଘର ଲୋକର ମାନେ ପରିବାରକୁ ନେଇକି ଶାନ୍ତିରେ ରହିପାରିବ।
ଆମେ ଦେଖୁଛୁ ପ୍ରେମ ବିବାହ ପାଇଁ ଆଜିର ସମାଜରେ ଅନେକ ପ୍ରତିବନ୍ଧକ ଅଛି। ଏପର୍ଯ୍ୟନ୍ତ ଜାତି ପ୍ରଥା ମଧ୍ୟ ଲୋପ ହେଇନି। ତ ଜଣେ ଯଦି ପ୍ରେମ କରୁଛି, ସେ ତାକୁ ବିବାହ କରିବା ପାଇଁ ମଧ୍ୟ ତା ପାଇଁ କାଠିକର ପାଠ ହେଉଛି। ତାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ସଂଗ୍ରାମ, ବର୍ତ୍ତମାନ କିନ୍ତୁ ସେଇଟା ବହୁତ କମିଗଲାଣି। ଜାତି ପ୍ରଥାଟା ଯେଉଁଟା କହୁଛ ସେଇଟା ଆଗରୁ ଥିଲା, ଏବେ କମିଗଲାଣି। ଯଦି ଗୋଟେ ଇନଷ୍ଟିଚ୍ୟୁସନରେ ମାନେ ଦୁଇଟା ଇଞ୍ଜିନିୟର କିମ୍ବା ଦୁଇ ଜଣ ଡକ୍ଟର ପସନ୍ଦ କରୁଛନ୍ତି ପରସ୍ପରକୁ, ବିବାହ ପାଇଁ ନିଷ୍ପତ୍ତି ନେଉଛନ୍ତି, କିମ୍ବା ଏବେ ଦେଖ ଦୁଇଟା ମାନେ ସେମ୍ ଜେଣ୍ଡର, ଗୋଟେ ପୁଅଟେ ପୁଅକୁ ବାହା ହେଇକି ତାକୁ ଲାଇଫ୍ ପାର୍ଟନର କରୁଛି, ଗୋଟେ ଝିଅଟେ ଝିଅକୁ ବାହା ହେଇକି ଲାଇଫ୍ ପାର୍ଟନର। ଜାତି ପ୍ରଥାଟା ମାନେ ବହୁତ ଆଡ଼ଭାନ୍ସ ହେଲେଣି, ଲୋକମାନେ ବୁଝିଲେଣି। ଆଉ ରହିଲା ଯେଉଁଠି ଟିକେ ବାଧା ଆସୁଛି, ଯେଉଁଠି ବାପା ମା ଫିଲ୍ କରନ୍ତି ଯେ ମୋ ଝିଅ ଏଇଠି ଖୁସି, କାରଣ ଝିଅକୁ ସେମାନେ 25-30 ବର୍ଷ ପର୍ଯ୍ୟନ୍ତ କରିଥାନ୍ତି, ସେମାନେ ତାଙ୍କ ଝିଅର ନେଚର ଜାଣିଥାନ୍ତି, ତାଙ୍କ ଝିଅ କେମିତି ଚାହୁଁଛି, କ'ଣ ଚାହୁଁଛି ଝିଅର, ମାନେ ସେମିତି ପୁଅର ବି ମାନେ ବାପା ମା ବି ତାଙ୍କ ପୁଅଟି ମାନେ କେଉଁ ଟାଇପ୍ର ଝିଅ ଚାହୁଁଛି, କେଉଁ ପରିବେଶରେ ତାଙ୍କ ପୁଅଟି ଖୁସିରେ ରହିପାରିବ, ସେମାନେ ଅନୁଭବ କରୁଛନ୍ତି। ସେମାନେ ଯେଉଁଠି ଲାଗିକି ଏଇଠି ଆମ ପୁଅଟି ଆଡ଼ଜଷ୍ଟ କରିପାରିବନି କିମ୍ବା ଆମ ଝିଅଟି ଆଡ଼ଜଷ୍ଟ କରିପାରିବନି, ସେଇଠି ସେମାନେ ଟିକେ ବାଧା ସୃଷ୍ଟି କରନ୍ତି। କିନ୍ତୁ ଆଜି ତମେ ଦେଖିବ ବହୁତ ପ୍ୟାରେଣ୍ଟସ୍ ଅଛନ୍ତି, ଯଦି ପୁଅ ଝିଅ ପରସ୍ପରକୁ ପସନ୍ଦ କରୁଛନ୍ତି, ସେମାନେ ସମର୍ଥନ କରୁଛନ୍ତି।
କିନ୍ତୁ ପୂର୍ବ ଦିନମାନଙ୍କରେ ଯଦି ଦେଖିବା, ଆଧୁନିକତାର ଖୁବ୍ ପଛରେ ଥିଲେ। ପୁଅ ଝିଅଟିକୁ ଦେଖି ପାରୁନଥିଲା, ଝିଅ ପୁଅଟିକୁ ଦେଖି ପାରୁନଥିଲା, ଅଚାନକ ତାଙ୍କର ବିବାହ ହେଇଯାଉଥିଲା ବୈଦିକ ରୀତିନୀତି ଅନୁସାରେ, କେବଳ ବେଦୀରେ ଘରେ ବୋଧହୁଏ ଦେଖୁଥିଲେ। କିନ୍ତୁ ଏବେ ଆଧୁନିକତା ଯୁଗରେ ଫଟୋ ପଠାଯାଉଛି, ଭିଡ଼ିଓ କଲେ ଦେଖୁଛନ୍ତି। କିନ୍ତୁ ଆଗର ସେ ସମୟଟା ଟିକେ କଷ୍ଟ ନଥିବ, କାରଣ ଗୋଟେ ଝିଅ ଗୋଟେ ପୁଅ ଯେତେବେଳେ ଅଜଣା ପୁଅ ଝିଅଙ୍କ ହାତ ଧରିବେ, ଡିଫିକଲ୍ଟ ଟିକେ ନଥିବ? ଏ ଜେନେରେସନଠୁ ଟିକେ ଦୂରକୁ ଯାଇକି ଦେଖିବା।
ସେଇଟା ସଂଗ୍ରାମ ଗୋଟେ ମାଇଣ୍ଡ ସେଟଅପ୍। ଦେଖ ତମେ ଆମେ ଯଦି ଆମକୁ ଏବେ ସମସ୍ତେ ପାଠ ପଢ଼ିଲେ, ସମସ୍ତେ ଶିକ୍ଷିତ ହେଲେ, ସମସ୍ତଙ୍କର ନିଷ୍ପତ୍ତି ନେବାର ଅଧିକାର ଅଛି, ମାନେ ଆମେ ଆମ ଆଇନଟାକୁ ଆମେ ବୁଝିଗଲେ। ସେତେବେଳେ ମାନେ ଯଦି ଆମେ 30-40 ବର୍ଷ ତଳକୁ ଯିବା, ସେତେବେଳେ ଆଇନ କାନୁନ କହିଲେ କେବଳ ବାପା ମାଆକୁ ବୁଝୁଥିଲେ ଛୁଆମାନେ। ବାପା ଯାହା କହୁଛନ୍ତି ଠିକ୍, ମାନେ ଏମିତି ସେ ଗୋଟେ ଶାସନ ଥିଲା। ଏବେ ଆମେ ବିରୋଧ କରିପାରୁଛେ, ନାଇଁ ବାପା ତମେ ଭୁଲ କହୁଛ କି କ'ଣ। ସେତେବେଳେ ବାପା ଭୁଲ କହିଲେ ବି ଠିକ୍, ମାନେ ସେ ଗୋଟେ ବିଶ୍ୱାସ ଥିଲା। ଆଉ ଦେଖ ବିଶ୍ୱାସ ଯେମିତି କୁହନ୍ତି, ଗୋଟେ ବିଶ୍ୱାସ ପାଖରେ ଭଗବାନ ଥାଏ। ତମ ଗୋଟେ ବିଷଟାକୁ ଯଦି ତମେ ବିଶ୍ୱାସରେ ଖାଇଦେବ, ସିଏ ଅମୃତ ଭଳି କାମ କରେ ବୋଲି ଏମିତି କଥାରେ ଅଛି, ଆଉ ହୁଏ ମଧ୍ୟ, ଏମିତି ମିରାକଲ୍ସ ହୁଏନି ବୋଲି ନୁହେଁ। ତେଣୁକରି ଯେହେତୁ 30-40 ବର୍ଷ ତଳେ ଶିକ୍ଷାଟା ଏତେ ଆଡ଼ଭାନ୍ସ ନଥିଲା, ମାନେ ଶିକ୍ଷାଗତ ଯୋଗ୍ୟତାଟା ବହୁତ କମ୍ ଥିଲା, ସେତେବେଳେ ସେମାନଙ୍କର ମାଇଣ୍ଡ ସେଟଅପ୍ କ'ଣ ଥିଲା ନା ଆମକୁ ବାହା ହେବାର ଅଛି, ପରିବାର ଘରର ଦାୟିତ୍ୱ ନେବାର ଅଛି, ଏଇ ଭିତରେ ହିଁ ଲିମିଟେଡ଼ ହେଉଥିଲେ। ତେଣୁକରି ବାପା ମା ଯାହା ନିଷ୍ପତ୍ତି ନେଉଥିଲେ ପିଲାମାନେ ବି ଠିକ୍ କହୁଥିଲେ ଯେ ହଁ ବାପା ମା ଠିକ୍ ନିଷ୍ପତ୍ତି ନେଇଛନ୍ତି, ମାନେ ସେଟା ଆମକୁ ତ ଦିନେ ନା ଦିନେ ବାହା ହେବାର ଅଛି। କିନ୍ତୁ ଆଜିକାଲି ଛୁଆମାନେ କ'ଣ ବାହା ହେବା ପରେ ଆହୁରି ଆଗକୁ ଭବିଷ୍ୟତ ଦେଖୁଛନ୍ତି ଯେ ଆମକୁ ବାହା ହେବାର ଅଛି, ବାହା ହେବା ପରେ ଆମେ କେଉଁଠି ସେଟ୍ ହେବୁ, ଆମ ଛୁଆ ପିଲା କେଉଁଠି ସେଟ୍ ହେବେ, ଆମ ବାପା ମାଆଙ୍କୁ କେମିତି ଆମେ ସେଟଲ୍ କରିବୁ, ମାନେ ସମସ୍ତଙ୍କୁ ନେଇକି। ମାନେ ମୁଁ ଭାବୁଛି ସେଇ ଯେଉଁ 30-40 ବର୍ଷର ଯେଉଁ ନିଷ୍ପତ୍ତି ଥିଲା, ତା ତୁଳନାରେ ବର୍ତ୍ତମାନର ଯେଉଁ ନିଷ୍ପତ୍ତି ନିଆଯାଉଛି, ମୁଁ ଭାବୁଛି ଏଇଟା ଫାର୍ ବେଟର୍।
ନିଶ୍ଚିତ ଭାବରେ ଯେତେ ଯୁଗ ଆଧୁନିକତା ଆଡ଼କୁ ଗତି କରୁଛି, ନିଜର ମାନସିକତା ମଧ୍ୟ ସେତିକି ବଦଳୁଛି ଏବଂ ସେମିତି ବି ପରିବାର ବାଧ୍ୟବାଧକତାରେ ପିଲାମାନେ ପୂର୍ବରୁ ବାହା ହେଉଥିଲେ ଏବଂ ଏହା ସମାଜ ପ୍ରତି ମଧ୍ୟ ସେତେଟା କୁପ୍ରଭାବ ପକାଉନଥିଲା। ଆମ ସହିତ ଅଛନ୍ତି ପାୟଲ। ଆଜିର ଜେନେରେସନ ପିଲାମାନେ ଯଦି କହିବା, ଆଜିର ଯୁବକ ଯୁବତୀମାନେ କାହିଁକି ଲଭ୍ ମ୍ୟାରେଜକୁ ଅଧିକ ପ୍ରିଫର କରୁଛନ୍ତି?
ଅବଭିୟସଲି ଲଭ୍ ମ୍ୟାରେଜକୁ ପ୍ରିଫର୍ ଏଥିପାଇଁ କରୁଛନ୍ତି କାହିଁକି ନା ଦେଖୁଛନ୍ତି କି ଆମକୁ ଆଗକୁ ଆମର ଆଉ 25 ବର୍ଷ 30 ବର୍ଷ ଆମେ କାହା ସହିତ କେମିତି ସ୍ପେଣ୍ଡ କରିବୁ, କେତେ ଭଲ ଆମର କୋଅର୍ଡ଼ିନେସନ୍ ରହିବ ମାନେ ଲାଇଫ୍ ପାର୍ଟନର୍ ସହିତ, ସିଏ ଆମକୁ କେତେ ବୁଝିପାରିବ, କେତେ ଅଣ୍ଡରଷ୍ଟାଣ୍ଡିଂ ହେଇପାରିବ, ଫ୍ୟାମିଲି କେତେ ଭଲ ତାଙ୍କର, କ'ଣ ସବୁ ଜିନିଷ ଜାଣିବା ପାଇଁ ଲୋକମାନେ ଲଭ୍ ମ୍ୟାରେଜକୁ ଅଧିକ ପ୍ରିଫର୍ କରୁଛନ୍ତି।
କିନ୍ତୁ ଲଭ୍ ମ୍ୟାରେଜ ସବୁ ଦୃଷ୍ଟିରୁ ସମସ୍ତଙ୍କ ପାଇଁ ସମାନ ନଥାଏ। ବହୁତ ବାଧା ବିଘ୍ନ ମଧ୍ୟ ଆସେ। ସେ ଜାତି ପ୍ରଥା ହଉ, ସେ ସେ ଫାଇନାନ୍ସିଆଲ ପ୍ରୋବ୍ଲେମ ହଉ, ବହୁତ କିଛି ଅଛି। ତ ତାକୁ କିଭଳି ଭାବରେ ଦେଖିବେ? ଗୋଟେ ଝିଅ ଗୋଟେ ପୁଅ, ବାପା ମା ତ କେବେ ଚାହିଁବେନି ପୁଅ ଝିଅ ଖରାପରେ ରୁହନ୍ତୁ, ବାପା ମାଙ୍କ କଥାରେ ମଧ୍ୟ ସହମତି ହେବାକୁ ପଡିବ ନା?
ହଁ, ଠିକ କଥା, କିନ୍ତୁ ଆମେ ସେତିକି ଲୋକ ମ୍ୟାଚୁର ହେଇଛନ୍ତି, ଆଜିକା ପିଢ଼ିମାନେ ବି ସେତିକି ମ୍ୟାଚୁର ଅଛନ୍ତି ବୋଲି ସିଏ ଲଭ୍ ମ୍ୟାରେଜ୍ ଡିସିଜନ୍ ନେଉଛନ୍ତି। ସିଏ ଦେଖୁଛନ୍ତି ତାଙ୍କ ଫ୍ୟାମିଲି କ'ଣ ଡିମାଣ୍ଡ କରୁଛନ୍ତି ଗୋଟେ ପୁଅ ଭିତରେ, ତ ସିଏ ସେୟା ଦେଖିକି ଭଲ ପାଆନ୍ତି କି ଲାଇଫ୍ ପାର୍ଟନର ଚୁଜ୍ କରନ୍ତି, ତ ତାଙ୍କ ଘରେ ବି ରାଜି ହେଇଯାଆନ୍ତି, ତ ସବୁ ଠିକ୍ ଠାକ୍ ହେଇପାରେ।
ଅନେକ ଯୁବପିଢ଼ି ଆମେ ଦେଖିଛୁ ନିଜ ପରିବାର ପାଇଁ ନିଜ ଲଭକୁ ସାକ୍ରିଫାଇସ୍ କରିଦିଅନ୍ତି। ଆକୁ କିଭଳି ଦେଖନ୍ତି? ଏଇଟା ତାଙ୍କର ମହାନତା ନା କଣ ଦେଖୁଛନ୍ତି?
ନା, ଏଇଟା ବିଲକୁଲ ମହାନତା ନୁହଁ, ଏଇଟା ବିଲକୁଲ ଭୁଲ। ଯଦି
ଫ୍ୟାମିଲି ପାଇଁ କିଛି ସାକ୍ରିଫାଇସ୍ କରିବା କଣ ମହାନତା?
ଫ୍ୟାମିଲି ପାଇଁ ସାକ୍ରିଫାଇସ୍ କରିବା ଦରକାର, କିନ୍ତୁ ଫ୍ୟାମିଲି ବି ଏଇଟା ବୁଝିବା କଥା କି ତାଙ୍କ ପୁଅ ଝିଅର ଖୁସି କୋଉଠି କ'ଣ, ତ ସେଟା ସିଏ ଫାର୍ଷ୍ଟ ଦେଖିବା କଥା। ସବୁ ଜିନିଷ ରିସର୍ଚ୍ଚ କରିକି ସବୁ କରିକି ତାପରେ ଡିସିଜନ୍ ନେବା କଥା।
ଭବିଷ୍ୟତରେ ଯେତେବେଳେ ବିବାହର ସମୟ ଆସିବ କଣ ପ୍ରିଫର କରିବେ, ଲଭ୍ ନା ଆରେଞ୍ଜ?
ମୁଁ ତ ନିଶ୍ଚିନ୍ତ ଲଭ୍ ମ୍ୟାରେଜ୍ ହିଁ ପ୍ରିଫର୍ କରିବି, କାହିଁକିନା ଏଥିରେ ସବୁ ଜିନିଷ ଠିକ୍ ହେଇପାରେ, ସବୁ ଆଗକୁ ତମର ଲାଇଫଟା ବହୁତ ଇଜି ହେଇପାରେ।
ଘରେ ବାଧ୍ୟବାଧକତାରେ ବାହା କଲେ ଘର କଥାରେ ଯିବେନି?
ନାଇଁ, ଆମ ଘରେ ବହୁତ ସପୋର୍ଟିଭ ଅଛନ୍ତି, ଯୋଉଟାକି ମୁଁ ଆଗକୁ ଠିକ୍ ଡିସିଜନ୍ ନେବି। ସେ ମୋ ଉପରେ ଟ୍ରଷ୍ଟ ଅଛି, ମୁଁ ବି ଆମ ଫ୍ୟାମିଲି ଉପରେ ଟ୍ରଷ୍ଟ କରେ କି ସେ ମୋ ଡିସିଜନ୍କୁ ସିଏ ମାନିବେ ଆଉ ମୁଁ ବି ତାଙ୍କ ଡିସିଜନ୍କୁ ମାନିବି।
ନିଶ୍ଚିତ ଭାବରେ ଆଜିର ଜେନେରେସନ ପିଲାମାନେ ଲଭ୍ ମ୍ୟାରେଜକୁ ଅଧିକ ପ୍ରିଫର କରିବେ। ଆମେ ଶୁଣୁଥିଲୁ ମୋ ସହିତ ପ୍ରିୟ ଅଛନ୍ତି, ଯେମିତି ପ୍ରିୟବ୍ରତ, ଆପଣ ମଧ୍ୟ ବିବାହିତ। ଯେତେବେଳେ ବିବାହ କଲେ ସେତେବେଳେ କଣ ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜରେ ବିବାହ କଲେ?
ଦେଖନ୍ତୁ ସଂଗ୍ରାମ, ମୁଁ ଆରେଞ୍ଜ୍ ମ୍ୟାରେଜ୍ କରିଥିଲି, ବାପା ମାଆଙ୍କ ସହସମ୍ମତିରେ ବାହା ହେଇଥିଲି।
ଖୁସି ଅଛନ୍ତି ତ?
ମୁଁ ବହୁତ ଖୁସି ଅଛି। ଯଦି ଦୁଇ ଜଣଙ୍କ ମନ ମିଶିଲା, ଘରେ ଠିକ୍ ଚାଲିଲା, ଖୁସି ତ ନିଶ୍ଚିନ୍ତ ରହିବ।
ଆରେଞ୍ଜ ଥିଲା
ଆରେଞ୍ଜ ଥିଲା, କିନ୍ତୁ ଦୁଇ ଜଣ ମନ ମିଶିବା ଦରକାର, ଦୁଇ ଜଣ ଦୁଇ ଜଣଙ୍କୁ ବୁଝିବା ଦରକାର। ମୁଁ ଯେଉଁ କ'ଣଟା ଚାହୁଁଛି, ସିଏ କ'ଣ ଚାହୁଁଛି, ଦୁଇ ଜଣଙ୍କୁ ଦୁଇ ଜଣ ଯଦି ବୁଝିଲେ ଘରଟା ଭଲ ଚାଲିବ।
ଗୋଟେ ଆରେଞ୍ଜ ମ୍ୟାରେଜ ପରେ ଏସବୁ ହବ ଠିକ ହେଇପାରିବ?
ହଁ, ଆରେଞ୍ଜ ପରେ ମ୍ୟାରେଜ୍ ପରେ ଲଭ୍ ହେଇପାରିବ ନିଶ୍ଚିନ୍ତ। ଯଦି ଗୋଟେ ସ୍ତ୍ରୀ ସ୍ୱାମୀକି ଏତେ ଭଲ ପାଉଛି, ସ୍ୱାମୀ ବି ସ୍ତ୍ରୀକି ସେତିକି ଭଲ ପାଇବା ଦରକାର। ଭଲ ପାଇଲେ ହିଁ ଗୋଟେ ଘର ସଂସାର ହିଁ ଠିକ୍ ଚାଲିବ। ଆଜିକା ଡେଟ୍ରେ ଆପଣ ଦେଖନ୍ତୁ, ଲଭ୍ ତା ଜାଗାରେ, ଆରେଞ୍ଜ ତା ଜାଗାରେ। ଆଉ ଲଭ୍ କିଛି ଖରାପ ଜିନିଷ ହେଉଛି, ଯେଉଁମାନେ ଲଭ୍ କରୁଛନ୍ତି ଆଜିକାଲି ଆପଣ ଦେଖିବେ ଲିଭ୍ ଇନ୍ ରିଲେସନ୍ ରହୁଛନ୍ତି। ସେଇଟା ଗୋଟେ ଆଜିକା ଦିନରେ ଗୋଟେ ବଡ଼ ଇଏ ହେଇଯାଇଛି, ଯେଉଁଟାକି ଶେଷରେ ସେମାନେ ପସ୍ତଉଛନ୍ତି। ପୁଅ ଝିଅମାନେ ମାନୁନାହାନ୍ତି କିଛି। ଲଭ୍ କର, ବାପା ମାଆଙ୍କ ସହସମ୍ମତିରେ ଭଲ ପାଅ। ଯଦି ବାପା ମା ଇଚ୍ଛା ଅଛନ୍ତି, ଯଦି ତମ ଦୁଇ ଜଣ ଦୁଇ ଜଣଙ୍କୁ ଭଲ ପାଉଛ, ଦୁଇ ଜଣଙ୍କୁ ବୁଝିବାକୁ ଚେଷ୍ଟା କର। ସେଇଟା ତ ବାହାଘର ପରେ ତମେ ଘର ସଂସାର କରିବ। ଲିଭ୍ ଇନ୍ ରିଲେସନ୍ ରହିକି ପୁଣି ସୋସିଆଲ ମିଡ଼ିଆରେ ଆସି ପୋଲିସ ଆଗରେ କି ସାମ୍ବାଦିକମାନଙ୍କୁ ଡାକିକି ବାଇଟ୍ ଦେଉଛନ୍ତି କି ଆମକୁ ଏଇଆ ହେଲା, ଆମର ସେଇଆ ହେଲା। ଏଇଟା ଗୋଟେ ମାନେ ଗୋଟେ ଖରାପ ଆଡ଼କୁ ପଳେଇ ଯାଉଛି। ବର୍ତ୍ତମାନ ଯୁଗ ହେଲାଣି, ସେମାନେ ଭାବୁନାହାନ୍ତି ଯେ କି ସିଏ ଯେତିକି ତାଙ୍କର ମାନେ କୁହନ୍ତି, ତାଙ୍କୁ ଯେତିକି ବଦନାମ ହେବାକୁ ପଡୁଛି, ତାଙ୍କ ବାପା ମାଆଙ୍କୁ ସେତିକି ବଦନାମ ହେବାକୁ ପଡୁଛି।
ଆପଣ କଣ ଲଭ୍ ମ୍ୟାରେଜକୁ ଦୃଢ ବିରୋଧ କରନ୍ତି ନା ଆପଣ ଆରେଞ୍ଜ ମ୍ୟାରେଜ କରିସାରିଛନ୍ତି ବୋଲି ଏଇଟା ଗୋଟେ ବାର୍ତ୍ତା ଦଉଛନ୍ତି?
ନାଇଁ, ମୁଁ ବିରୋଧ କରୁନି ସଂଗ୍ରାମ, ମୁଁ ବି ସପୋର୍ଟ କରୁଛି ଲଭ୍ ମ୍ୟାରେଜ୍, କାରଣ ଲଭ୍ ହିଁ ଦୁଇ ଜଣଙ୍କୁ, ପୁଅ ଝିଅ ବାହାଘର ପରେ ଦୁଇ ଜଣଙ୍କୁ ଜାଣିବେ, ଦୁଇ ଜଣଙ୍କ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହିବ। ଯଦି ଲଭ୍ କରିକି କିନ୍ତୁ ଖରାପ ଆଡ଼କୁ ଯାଅ ନା, ନିଜ ବାପା ମାଆଙ୍କର ଇଜ୍ଜତ ପକାଅ ନା। କେବଳ ତମ ବାପା ମା, ତମ ସାଇ ଭାଇ, ତମ ଭାଇ, ତମ ଭାଇ ଭଉଣୀ ବି ତମ ପଛରେ ଜଣେ ଥିବ, ତା କି ତାର ବି ଗୋଟେ ସମ୍ମାନ ଥିବ।
ସମାଜକୁ ଦେଖିବାକୁ କଣ ନିଜ ସୁଖକୁ ଭୁଲି ଯିବାକୁ, ନିଜ ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେବାକୁ?
ନା, ଆମେ କହୁନୁ ସମାଜ ଦେଖିବାକୁ ଗଲେ ପୁଣି ତମ ନିଜ ବାପା ମା ଅଛନ୍ତି, ଖରାପ ଦିଗକୁ ଯାଅନା। ମୁଁ କହୁନି କି ଲଭ୍ କରି ବାହା ହୁଅନା ବୋଲି, ମୁଁ କହୁଛି ଲଭ୍ କରି ବାହା ହୁଅ, ଆଗକୁ ସୁଖ ଶାନ୍ତିରେ ରୁହ। କିନ୍ତୁ ନିଜ ଲଭ୍ କରିକି ଖରାପ ଦିଗକୁ ଯାଇ ପୁଣି ଦୁଇ ଜଣଙ୍କୁ ଅଲଗା ହେଇଯିବାଟା, ସୋସିଆଲ ମିଡ଼ିଆରେ ଭାଇରାଲ ହେବାଟା, ସେଇଟା ହେଉଛି ଗୋଟେ ମାନେ କ'ଣ କହିଲ, ଗୋଟେ ବଡ଼ ମେସେଜ ଯିବା ଦରକାର। ଲଭ୍ କର, ମାନେ ମ୍ୟାରେଜ କର, କିନ୍ତୁ ଖରାପ ଆଡ଼କୁ ଯାଅନା, ଦୁଇ ଜଣଙ୍କ ଭିତରେ ପୁଣି ଫାଟ ସୃଷ୍ଟି ନ ହଉ। ଏମିତି ଆପଣ ଦେଖିବେ ବହୁତ ସେଲିବ୍ରିଟି ମାନେ ଆଜିକା ଡେଟ୍ରେ ଗୋଟେ ମାନେ କ'ଣ କହିଲେ ଗୋଟେ ଫ୍ୟାସନ୍ ହେଇଗଲାଣି।
ଫରେନ୍ କଣ୍ଟ୍ରି କଲଚରକୁ ଏମାନେ ଆପଣାଉଛନ୍ତି।
ଆପଣ ବର୍ତ୍ତମାନ ଓଡ଼ିଶାରେ ବି ସେଇଆ ହେଇଗଲାଣି। ମାନେ ଆମ ଯୁବ ଆଗକୁ ଆମ ଯୋଉ ପିଲାମାନେ କ'ଣ ତାଙ୍କଠାରୁ ଶିଖିବେ? ଯଦି ତମେ ମାନେ ଆଜିକା ଡେଟ୍ରେ ମାନେ ଏମିତି ହଉଛ, ତମକୁ ଆମ ପିଲାମାନେ କ'ଣ ଗୋଟେ ଆଦର୍ଶ ମାନୁଛନ୍ତି? ଆଜିକା ସେଲିବ୍ରିଟିକି ଦେଖିବେ ମାନେ ସେମାନେ ଗୋଟେ ଆଦର୍ଶ ମାନୁଛନ୍ତି କି ବଡ଼ ଷ୍ଟାର, ତାକୁ ମାନି କରୁଛନ୍ତି, ମୁଁ ତାଙ୍କ ଭଳି।
ତାଙ୍କ ଭଳି ହେବି।
କିନ୍ତୁ ତମେ ଯୋଉ କାମ ସବୁ କାର୍ଯ୍ୟ କରୁଛ, ସେ ପିଲାମାନେ ସେଠୁ କ'ଣ ଶିଖିବେ? ଏଇଟା ଗୋଟେ ହେଉଛି ବଡ଼ ଖରାପ ଜିନିଷ।
ଲଭ୍କୁ ମୁଁ ମାନେ ସପୋର୍ଟ କରୁଛି। ଲଭ୍ କରିବା ହିଁ ଦରକାର। ସମସ୍ତେ ସମସ୍ତଙ୍କୁ ଲଭ୍ ଭଲ ପାଇବା ଦରକାର। ନିଜ ବାପା ମାଆକୁ ଭଲ ପାଇବା ଦରକାର, ନିଜ ଗର୍ଲଫ୍ରେଣ୍ଡକୁ ଭଲ ପାଇବା ଦରକାର, ନିଜ ଭାଇକି ଭଲ ପାଇବା ଦରକାର, ନିଜ ଭଉଣୀକୁ ଭଲ ପାଇବା ଦରକାର। ଭଲ ପାଅ, କିନ୍ତୁ ଗୋଟେ ଝିଅକୁ କେବେ ଖରାପ ନଜରରେ ଦେଖ ନା। ଭଲ ପାଇବାର ଅର୍ଥ ହେଉଛି ଦୁଇ ଜଣଙ୍କୁ ଭଲ ପାଇବା ଦରକାର, କିନ୍ତୁ ଭଲ
କିନ୍ତୁ ଆଜିକାଲିର ଭଲ ପାଇବା କେବଳ ଖରାପ ଦିଗ ହିଁ ଅଛି।
ହଁ
ଆପଣ ପ୍ରମାଣ ସୋସିଆଲ ମିଡିଆରେ ପାଇପାରିବେ, ବ୍ୟକ୍ତିଗତ ଜୀବନରେ ଆପଣ ଆଖପାଖରେ ବି ଆପଣ ଜାଣିଥିବେ, ଭଲ ପାଇବାର ମାନେଟା ଆଉ ସେମିତି ନାହିଁ,
ହଁ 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 ଆଉ ନାହିଁ। ଯୋଉଟା ଯେମିତି କୁହନ୍ତିନି ରାଧାକୃଷ୍ଣଙ୍କ ପ୍ରେମ ଯୋଉ ଥିଲା, ଯୋଉ ସମୟରେ ରାମ ସୀତାଙ୍କ ଯୋଉ ଭଲ ପାଇବା, ଯୋଉ ରାମ ଯାଇଥିଲେ ବନବାସ, ତାଙ୍କ ସାଙ୍ଗରେ ମାତା ସୀତା ବି ବନବାସ ପଳେଇଲେ, ସେ ଭଲ ପାଇବା ଆଜି ନାହିଁ।
ସମୟ ଆଉ ନାହିଁ।
ଭଲ ପାଇବା ମାନେ ଆରେଞ୍ଜ୍ ମ୍ୟାରେଜ୍ ବି ହେଉଛି, ଆରେଞ୍ଜ୍ ମ୍ୟାରେଜ୍ ବି ଫାଟ ସୃଷ୍ଟି ହେଉଛି। ସାଙ୍ଗେ ସାଙ୍ଗେ ମାନେ ଏମିତି ଝଗଡ଼ା ସେଠି ହେଉଛି, କିଏ ବୁଝୁନାହାନ୍ତି ଦୁଇ ଜଣଙ୍କ ଭିତରେ। ସିଏ ଘର ଛାଡ଼ି ପଳଉଛି, ଇଏ ଘର ଛାଡ଼ି ପଳଉଛି। ଯିଏ ତାଙ୍କଟା ଯୋଉ ପିଲାଟି ଜନ୍ମ ନେଇଥିବ, ସିଏ ବିଚରା କ'ଣ କରିବ? ଲଭ୍ ମ୍ୟାରେଜ୍ ଏମିତି ବି ଅଛି, ଲଭ୍ ମ୍ୟାରେଜ୍ କରି ବହୁତ ମାନେ ସାରା ଜୀବନ ଶାନ୍ତି ରହୁଛନ୍ତି। ଏମିତି ଅଛି ଆରେଞ୍ଜ୍ ମ୍ୟାରେଜ୍ କରିକି ଦୁଇ ଜଣ ଅଲଗା ହେଇଯାଉଛନ୍ତି ବାହାଘର ପରେ ବି।
କିନ୍ତୁ ଯଦି ଆମେ କହିବା ଜଣେ ଲଭ୍ କରୁଛି ଏବଂ ପରିବାର ପାଇଁ ନିଜ ପ୍ରେମକୁ ଛାଡ଼ିବାକୁ ପଡୁଛି, ୟାକୁ ଆପଣ କେମିତି ଦେଖିବେ? ସେ ପିଲାଟି ଭଲ ପରିବାର ପାଇଁ ଛାଡ଼ିଲା ନା ସିଏ ଆକ୍ଚୁଆଲି ପ୍ରେମକୁ ବିତାଡ଼ିତ କଲା ନିଜ ଜୀବନ?
ନାଇଁ, ସିଏ ଆକ୍ଚୁଆଲି ସେଇଠି ଗୋଟେ ରହୁଛି। ଭଲ ପାଇବା ଆଗରୁ ସିଏ ଆଗେ ତା ପରିବାରକୁ ବୁଝିବା ଦରକାର, ମୋ ପରିବାର କ'ଣ ଚାହାନ୍ତି, ବୁଝିଲ କି? ତାପରେ ଗୋଟେ ଝିଅକୁ କଥା ଦେବା ଦରକାର, ମୁଁ ମୋ ପରିବାର ହିସାବ କଥାରେ ଯିବି କି ମୁଁ ମୋ ଇଚ୍ଛାରେ ଯିବି। କାରଣ ତମ ସକାଶେ, ଗୋଟେ ପୁଅ ସକାଶେ ଗୋଟେ ଝିଅ ବଦନାମ ନ ହଉ। କାରଣ ସେ ଝିଅଟି ତାପରେ ଭରସା କରିଥିବ କି ମୁଁ ତାକୁ ଭଲ ପାଇବି, ମୁଁ ତା ହାତ ଧରିବି, ମୁଁ ତାକୁ ବାହା ହେବି। କିନ୍ତୁ ତାପରେ କ'ଣ ହେଉଛି, ପୁଅ ଶେଷରେ ଏପଟେ ଘର ରହିପାରୁନି କି ସେପଟେ ଗର୍ଲଫ୍ରେଣ୍ଡ ରହିପାରୁନି, ଯୋଉଠି ସିଏ ମଝି ଦରିଆରେ ଏପଟ ସେପଟ ହେଉଛି, ବୁଝିଲେ କି? ସେଇଥିପାଇଁ କହୁଛି, ଭଲ ପାଇବା ଆଗରୁ 10 ଥର ଭାବ, ମୁଁ ଗୋଟେ ଝିଅକୁ ଭଲ ପାଉଛି, ମୁଁ ଏପଟେ ଝିଅ ନା ଏପଟେ ବାପା ମା, କାହାର ହେବି? ଯଦି ମୁଁ ମୋ ବାପା ଭଲ ପାଇବା ଆଗରୁ ବାପା ମାଆଙ୍କୁ ଜଣେଇ ଦିଅ କି ମୁଁ ଗୋଟେ ଝିଅକୁ ଭଲ ପାଉଛି, ତାଙ୍କର ଯୋଉ ତମେ କହିଲ କି ଅଦର କାଷ୍ଟ, ଯୋଉଟା ଅଦର କାଷ୍ଟର ଆମ ଘରେ ଆକ୍ସେପ୍ଟ କରି, ଆଜିକାଲି ତ ବହୁତ ଆଉ ଅଦର କାଷ୍ଟକୁ ଇଏ କରୁନାହାନ୍ତି, ବାହା ହେଇଲେଣି ଏବେ। ଆଉ କ'ଣ, ଆଜି ଦେଖ, ଆମେ ସମସ୍ତେ ସନାତନୀ, କି ଜାତି ବି ଗୋଟେ ସେମିତି ଗୋଟେ କିଛି ନାହିଁ କି ଇଏ ଗୋଟେ ଛୋଟ ଜାତି, ଇଏ ହେଉଛି ମୁଁ ବଡ଼ ଜାତି, ସେମିତି ଆଜିକା ଡେଟ୍ରେ ନାହିଁ। ସମସ୍ତେ ଆମେ ଭାରତୀୟ, ସମସ୍ତେ ଆମେ ହିନ୍ଦୁ, ବୁଝିଲେ କି? ଜାତି ପ୍ରଥାକୁ ଯଦି ଆମେ ଇଏ କରିବା, ତାହେଲେ ସେମିତି ଭଲ ପାଅନି, କାରଣ କୋଉ ଝିଅର ଜୀବନ ନଷ୍ଟ କରନି।
ନିଶ୍ଚିତ ଭାବରେ ସମସ୍ତଙ୍କୁ ଗୁରୁତ୍ୱ ଦେବା ଆବଶ୍ୟକ ଏବଂ ବିବାହ ପୂର୍ବରୁ ସବୁ ଦୃଷ୍ଟିକୁ ଭଲସେ ତର୍ଜମା କରିବା ମଧ୍ୟ ଆବଶ୍ୟକ। ମୋ ସହିତ ସଲୋନୀ ଅଛନ୍ତି। ସଲୋନୀ, ଆଜି ଆମେ ସମାଜରେ ଦେଖୁଛୁ ଟିନ୍ ଏଜ୍ର ଲଭ୍ ଷ୍ଟୋରି ବହୁତ ଆସୁଛି, ବହୁତ ଟିନ୍ ଏଜ୍ର ଲଭ୍ ଷ୍ଟୋରି ଆସୁଛି ଏବଂ ସେମାନେ ବିବାହ କରିବା ପାଇଁ ବୟସ ଦେଖୁନାହାନ୍ତି। ଅବଶ୍ୟ ପ୍ରେମରେ ବୟସ ନଥାଏ, କିନ୍ତୁ ଯେତେବେଳେ ଯୋଉଟା ସ୍ଥାନ କାଳ ପାତ୍ର ବୋଧହୁଏ ସେ ଭୁଲି ଯାଉଛନ୍ତି ଏବଂ ଟିନ୍ ଏଜ୍ର ଲଭ୍ ମ୍ୟାରେଜ ଆମେ ବହୁତ ଦେଖୁଛୁ ଆଜିର ସମାଜରେ। ସେଇଟା ଠିକ?
ଶୁଣନ୍ତୁ, ଟିନ୍ ଏଜ୍ ଗୋଟେ ଏଜ୍ କି ମାନେ ତମର ଫ୍ୟୁଚର ସେଇଟା, ମାନେ କ୍ୟାରିୟର ଗଢ଼ିବାର ଏଜ୍, ତମର ଭବିଷ୍ୟତ ମାନେ ସୁଧାରିବାର ମାନେ ଏଜ୍, ତମର କିଛି କରିବାର, ମାନେ କିଛି ଗୋଟେ ତମେ ଯଦି ନିଜେ କିଛି ବନିବନି, ତମେ ଯେତେବେଳେ ନିଜକୁ ସପୋର୍ଟ କରିପାରିବନି, ତମେ ତମ ସାମ୍ନା ବାଲାକୁ କେମିତି ସପୋର୍ଟ କରିବ? ତମର ସେ ବେଟର ହାଫ୍ ହଉ କି ସେ ତମର ଫ୍ୟାମିଲି ମେମ୍ବର୍ସ ହୁଅନ୍ତୁ, କିଏ ବି ହୁଅନ୍ତୁ, ତମେ ସବୁବେଳେ ଡିପେଣ୍ଡେଣ୍ଟ ରହିଯିବ ସମସ୍ତଙ୍କ ଉପରେ। ସେଥିପାଇଁ କି ମୋ କହିବା କଥା, ଟିନ୍ ଏଜ୍ଟା ଯେଉଁ ଜିନିଷ ମାନେ ସବୁ ଜିନିଷର ପର୍ଟିକୁଲାର ଟାଇମିଂ ଥାଏ। ଆଡୋଲେସେନ୍ସର ଟାଇମ୍ରେ ମାନେ ଗୋଟେ ଟାଇମିଂ ଅଛି। ଟିନ୍ ଏଜ୍ ସେଥିପାଇଁ କୁହାଯାଇଛି because we are teen at that particular moment. ଆମର ସେତେବେଳେ ବୁଝିବା ଚିନ୍ତା ମାନେ ବୁଝିଲା ସୁଝିଲା ଶକ୍ତି ଯେଉଁଟା ଥାଏ, ଏତେ ମ୍ୟାଚିଓର ହେଇନଥାଏ। ତ ଟିନ୍ ଏଜ୍ଟା ମୁଁ ଭାବେନି ଗୋଟେ ରାଇଟ୍ ଏଜ୍ ମାନେ ମ୍ୟାରେଜ୍, ମାନେ maybe it is arrange marriage କି ଲଭ୍ ମ୍ୟାରେଜ୍, ଦୁଇଟା ଯାକ ପାଇଁକି ଟିନ୍ ଏଜ୍ is not. ହଁ,
ମ୍ୟାରେଜକୁ ନେଇ ଆମର ଆଜିର ପ୍ରସଙ୍ଗ ଏବଂ ଲଭ୍ ମ୍ୟାରେଜ ପଡ଼ିଛି, ଆରେଞ୍ଜ୍ ମ୍ୟାରେଜ ପଡ଼ିଛି, କୋଉଟା ଆପଣ ଚାହିଁବେ, କୋଉଟା ଭଲ ଆପଣଙ୍କ ଦୃଷ୍ଟିରୁ? ଜଣେ ପ୍ରେମ କରି ବିବାହ ହବ ନା ଆରେଞ୍ଜ୍ ମ୍ୟାରେଜ କରିବ ନା ପ୍ରେମ ସହିତ ଆରେଞ୍ଜ୍ ମ୍ୟାରେଜ କରିବ?
ଯେମିତି କଥାରେ ଅଛି, ହେଲେ ଭଲ, ନହେଲେ ଆହୁରି ଭଲ। ତ ଯଦି ମାନେ ଲଭ୍ ମ୍ୟାରେଜ୍ ଯଦି ମାନେ ମନର ମଣିଷ ମିଳିଗଲା ତାହେଲେ ଭଲ, ଯଦି ବି ନ ମିଳିଲା ତାହେଲେ ପ୍ୟାରେଣ୍ଟସ୍ ମାନେ ଅଛନ୍ତି, ମାନେ ମୋର ଫୁଲ୍ ଫେଥ୍ ଅଛି, ଟ୍ରଷ୍ଟ ଅଛି।
କିନ୍ତୁ ଆଜିକାଲି ଲଭ୍ ମ୍ୟାରେଜ କଲେ ବାପା ମା ପସନ୍ଦ କରିବେନି, ସେଇଠି ପିଲାମାନେ ଫସିଯାଆନ୍ତି।
ଦେଖନ୍ତୁ, ପସନ୍ଦ ବାପା ମା କେତେବେଳେ ନାପସନ୍ଦ କରନ୍ତି, କାହିଁକି ନା ସେମାନେ ଆପଣଙ୍କ ପାଇଁ ଗୋଟେ ମାନେ ସବୁବେଳେ ଚାହାନ୍ତି ବେଷ୍ଟ ଦବାକୁ, ଗୁଡ୍ ବେଟର ବେଷ୍ଟରେ ଥାଆନ୍ତି ସବୁବେଳେ। ତ ତମେ ଯଦି
କିନ୍ତୁ ବେଳେ ସେଇ ବେଷ୍ଟ ବାଛୁ ବାଛୁ ପିଲାମାନେ ମଧ୍ୟ ହଇରାଣ ହୁଅନ୍ତି। ଆମେ ଅନେକ ଆରେଞ୍ଜ୍ ମ୍ୟାରେଜରେ ମଧ୍ୟ ଦେଖୁଛୁ ଡିଭୋର୍ସ ହଉଛି।
ଠିକ୍ ଅଛି, ଆରେଞ୍ଜ ମ୍ୟାରେଜରେ ଡିଭୋର୍ସ ହେଉଛି, ମାନେ ସବୁ ଜିନିଷର ଟୁ ସାଇଡ୍ସ ଅଛି, ଗୁଡ୍ ସାଇଡ୍ ଅଛି, ବ୍ୟାଡ୍ ସାଇଡ୍ ବି ଅଛି। ମାନେ ଫ୍ୟୁଚର କେହି ବି ଦେଖିନାହାନ୍ତି, ନା ଲଭ୍ ମ୍ୟାରେଜର କି ଫ୍ୟୁଚର ଦେଖିଛି, ନା ଆରେଞ୍ଜ ମ୍ୟାରେଜର କି ଫ୍ୟୁଚର ଦେଖିଛି। ମାନେ ଏଭ୍ରିଥିଙ୍ଗ ଆମର ବେସ୍ ରହୁଛି କି ଆମେ କେମିତି ହ୍ୟାଣ୍ଡେଲ କରୁଛୁ, କେମିତି ଟ୍ୟାକେଲ କରୁଛୁ ନିଜ ଉପରେ ହେଲା, ଆଉ ସାମ୍ନା ବାଲା ଉପରେ କି ମାନେ ତମର ମାନେ କେମିତିଆ ମଣିଷଟା, ମାନେ ମନର ମଣିଷ କି ସିଏ ବଛା ହେଇଥିବା ମଣିଷଟା କେମିତିଆ ମିଳିଛି, ତା ଉପରେ ଡିପେଣ୍ଡ କରୁଛି।
ନିଜ ଉପରେ ନିର୍ଭର
ତ ମ୍ୟାରେଜ ମୁଁ ଭାବୁନି କି arrange marriage is a bad thing and love marriage is a good thing. ତମେ ଯଦି ତୁଲେଇ ପାରିବ, ତମେ ଯଦି ଚଳେଇ ପାରିବ, ଦିଟା ଯାକ ମ୍ୟାରେଜ ବହୁତ ହି ବଢ଼ିଆ ସେରେ କଟିବ। ମ୍ୟାରେଜ ମାନେ ହେଲା ତମେ ଖାଲି ଜଣେ ଦି ଜଣକୁ ନୁହଁ, ଯେମିତିକି ଧରିତ୍ରୀ ମ୍ୟାମ୍ କହିଲେ, ପରିବାରର ବି ମିଳନ ଥାଏ, ରିଲେଟିଭ୍ସ ମାନେ ବି ଥାଆନ୍ତି। ତମ ଲାଇଫରେ ବହୁତ ଗୁଡ଼ାକ ନୋନ୍ ଆଉ ଅନନୋନ୍ ଫେସେସ୍ ବି ଆସିଯାଏ, ଚେହେରା ବି ଆସିଯାଏ, ତ କନେକ୍ସନ୍ ଆହୁରି ହଁ ଏକ୍ସପାଣ୍ଡ ହେଇଯାଏ।
ଗୋଟେ ବଡ କନେକ୍ସନ କେବଳ ଦି ଜଣଙ୍କ ଭିତରେ ନୁହେଁ।
ଆଉ ଆହୁରି ମାନେ ଯେମିତି ମାପି ଚୁପିକି ଚାଲିବାର ଥାଏ, ଆହୁରି ତମେ ଆଗରୁ ଦି ଜଣଙ୍କ ଖୁସିରେ, ମାନେ ଦି ଜଣଙ୍କ ଖୁସି ବିଷୟରେ ଭାବୁଥିଲ, ଏବେ 10 ଜଣଙ୍କ ଖୁସି ବିଷୟରେ ଭାବିବ, ବାସ୍ ସେତିକି ହେଲା କଥା। ଆଉ ସାଟିସ୍ଫାଏ ତ ମଣିଷ କାହାକୁ କରିପାରିବନି, ବଟ୍ ସମସ୍ତଙ୍କୁ ତ ତାଙ୍କର ବେଷ୍ଟ ହିଁ ଦେବାକୁ ପଡ଼ିବ ଯୋଉ ବି ଜିନିଷ।
ଫ୍ୟୁଚରରେ କଣ ଲଭ୍ ମ୍ୟାରେଜ କରିବେ ନା ଆରେଞ୍ଜ?
ଦେଖାଯାଉ, ଫ୍ୟୁଚର ତ ମୁଁ ବି ଜାଣିନି, ଯାହା ମିଳିବ ଚଳିବ। ଆଉ ମାନେ ମ୍ୟାରେଜ ଯେତେବେଳେ ବି ହବ ସମସ୍ତଙ୍କୁ ଇନଭାଇଟ୍ କରିବି, ସେତେବେଳେ ଗୋଟେ ନ୍ୟୁଜ୍ ରୁମ୍ କରିବା, ନହେଲେ ଗୋଟେ କ୍ଲିପ୍ ବି ଅପଲୋଡ଼ କରିବା।
ଆଚ୍ଛା। ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ପ୍ରସଙ୍ଗଟି ଥିଲା ଲଭ୍ ମ୍ୟାରେଜ ଆରେଞ୍ଜ ମ୍ୟାରେଜ ଏବଂ ଭିନ୍ନ ଭିନ୍ନ ମତ ଆମେ ପାଇଲେ, କାରଣ ଲଭ୍ ମ୍ୟାରେଜ ଆଉ ଆରେଞ୍ଜ ମ୍ୟାରେଜ ଭିତରେ ବହୁତ ତଫାତ ଥାଏ ଏବଂ କାରଣ ଯେତେବେଳେ ପୁଅ ଝିଅ ଉଭୟ ଉଭୟଙ୍କୁ ଜାଣିବା ଦରକାର, ସେ ସମ୍ପର୍କରେ ମଧ୍ୟ ପରିବାରକୁ ମଧ୍ୟ ଗୁରୁତ୍ୱ ଦେବା ଦରକାର। ଏସବୁ ସମ୍ପର୍କରେ ଆଲୋଚନା ହେଉଥିଲା ଏବଂ ଯଦି ଦୁଇ ଜଣ ଭଲ ଥିବେ, ପୁଅ ଝିଅ ଯିଏ ଯାହାକୁ ପ୍ରେମ କରୁଛନ୍ତି, ପରିବାରକୁ ନେଇ ଚଳାଇ ପାରୁଥିବେ, ତେବେ ଭଲ ବୈବାହିକ ଜୀବନ ମଧ୍ୟ ସୁଖମୟ ହେବ ବୋଲି ନ୍ୟୁଜ୍ ରୁମ୍ ଆଲୋଚନାରେ ଆମେ ଆଲୋଚନା କରୁଥିଲେ। ତେବେ ସବୁକୁ ନେଇ ଆଜିର ନ୍ୟୁଜ୍ ରୁମ୍ ଚର୍ଚ୍ଚାରେ ଆମେ ଆଲୋଚନା କରୁଥିଲେ, ଅନେକ କଥା ଜାଣିଲେ। ନ୍ୟୁଜ୍ ରୁମ୍ରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ସଂଗ୍ରାମଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ।